Hey guys, welcome back to my channel. Good morning all of you. So actually ଆପଣମାନଙ୍କୁ ଗୋଟେ ନୂଆ କଣ୍ଟେଣ୍ଟ ବିଷୟରେ ଆଣିଛି ଆଣ୍ଡ ବିଶେଷ ଆଜ୍ ୟୁଜୁଆଲ୍। ସୋ ଯେଉଁମାନେ କଟକ ରହୁଛନ୍ତି, କେବଳ କଟକ ପାଇଁ ଗୋଟେ ଓଲ୍ଡ ମେମୋରିଜ୍ ଯାହାକି ଆପଣମାନଙ୍କୁ ଆଜି ସେୟାର କରିବି, ଯାହାକି ଆପଣମାନେ 1992 ସେବେ, I mean 1990, 2022, ମାନେ 30 ବର୍ଷର ଯେଉଁ ପୁରୁଣା ଭିଡ଼ିଓ, ଯାହାକି ମୁଁ ସେଇଟା ଗୋଟେ ପାଇଛି ସୋସିଆଲ୍ ମିଡ଼ିଆ ଭିତରୁ। ତ ଆପଣମାନଙ୍କୁ ତା'ର ଗୋଟେ ଏକ୍ସପିରିଏନ୍ସ ତ ଗୋଟେ ଜାଣିବା ପାଇଲି ଯେ ସେତେବେଳର ବହୁତ ଲୋକ। ସୋ ମୁଁ ବେଶୀ କିଛି କହିବିନି, ଆଗେ ଆପଣଙ୍କୁ ସେ କ୍ଲିପ୍ଟା ଦେଖାଉଛି, ଯାହାକି 1992 ମସିହାର। ସୋ ଆପଣମାନେ ଆଗେ ପ୍ରଥମେ ଦେଖନ୍ତୁ। ସୋ ଦେଖିଲେ ଆପଣମାନେ। ଆଣ୍ଡ ହଁ, ଆଣ୍ଡ ତାପରେ ମୁଁ ଆପଣମାନଙ୍କୁ ଦେଖେଇବି 2022ର ଭିଡ଼ିଓ, ସେଇ ସିନ୍, ସେଇ ଜାଗାର ଭିଡ଼ିଓ। ସୋ ଆପଣମାନେ ଦେଖନ୍ତୁ।
ବଲାଙ୍ଗୀର 9ଟା ପାଇଁ କାଉଣ୍ଟର ବ୍ରହ୍ମପୁର ପାଇଁ କାଉଣ୍ଟର ଚିତ୍ରକୋଣ୍ଡା, କେବଳ ଚିତ୍ରକୋଣ୍ଡା, ବାଲିମେଳା, ସୀମା, ଜୟପୁର, ଗୋବିନ୍ଦପାଲି, ବୈଶାଖ, ଜୟପୁର, କୋରାପୁଟ, ସୁନାବେଡ଼ା, ଶିମିଳିଗୁଡ଼ା, ରାମଭଦ୍ରପୁର, ରାଜମ ଭାୟା ବ୍ରହ୍ମପୁର ପାଇଁ କାଉଣ୍ଟର ଟିକେଟ୍ ଯାଉଛି ଚିତ୍ରକୋଣ୍ଡା, ବାଲିମେଳା, ଗୋବିନ୍ଦପାଲି, ବୈପାରିଗୁଡ଼ା, ଜୟପୁର, କୋରାପୁଟ, ସୁନାବେଡ଼ା, ଶିମିଳିଗୁଡ଼ା, ଶ୍ରୀକାକୁଲମ, ବ୍ରହ୍ମପୁର ପାଇଁ କାଉଣ୍ଟର ଟିକେଟ୍ ଯାଉଛି। ଗାଡ଼ି 2 ଘଣ୍ଟା ସମୟରେ ଫେରିବ ଚିତ୍ରକୋଣ୍ଡା। ଗୋବିନ୍ଦା, ଜୟପାଟଣା, ନିମାପଡ଼ା, ଭବାନୀପାଟଣା, ବାଇକେସିଆ, ବଲାଙ୍ଗୀର ପାଇଁ କାଉଣ୍ଟର ଟିକେଟ୍ ଯାଉଛି। ବଲାଙ୍ଗୀର ପାଇଁ କାଉଣ୍ଟର ଟିକେଟ୍।
ସୋ ଆପଣମାନେ ଦେଖିଲେ 1992 ଆଣ୍ଡ 2022ର ଭିଡ଼ିଓ। ସୋ ଆପଣମାନେ କୁହନ୍ତୁ, କେଉଁଟା ଆ ଭିତରେ ବହୁତ ଡିଫରେଣ୍ଟ, ମାନେ ତଫାତ୍ ରହିଲା? ତ ଆମେ ଯେତିକି ଜାଣିବାକୁ ପାଇଲୁ, ଶିଖିବାକୁ ପାଇଲୁ, ଏଇଆ ଯେ ସେତେବେଳକାର ଲୋକମାନଙ୍କର ଡ୍ରେସିଂ ଷ୍ଟାଇଲ୍ ବହୁତ ସିମ୍ପଲ୍ ଥିଲା ଆଣ୍ଡ ସେତେବେଳର ଲୋକମାନଙ୍କର ଷ୍ଟାଇଲିଶ ବି ବହୁତ ସିମ୍ପଲ୍ ଥିଲା। ଆଣ୍ଡ ହଁ, ମେନ୍ ଥିଙ୍ଗ କି ସେତେବେଳେ ଲୋକଙ୍କର ଯେଉଁ ଆମେମାନେ ଯେଉଁ ବଞ୍ଚୁଛୁ, ବହୁତ କିଛି ପଲ୍ୟୁସନ୍ ଆଣ୍ଡ ଗାଡ଼ି ଘୋଡ଼ା ମାତ୍ରା ଏତେ ମାତ୍ରାରେ ବି ନଥିଲା। ଗାଡ଼ି ଘୋଡ଼ା ବିଲକୁଲ ବି ଏତେ ମାତ୍ରାରେ ନଥିଲା। ତ ଆପଣମାନେ ଦେଖିପାରୁଥିବେ ସେ ଯେଉଁ ଓଲ୍ଡ ଭିଡ଼ିଓରେ ପ୍ରତ୍ୟେକ ଲୋକଙ୍କ ଘର ଗୋଟେ ଗୋଟେ ସାଇକେଲ ଥିଲା। ଆଣ୍ଡ ସେତେବେଳେ ଅଟୋ ବି ଏତେ ଦିଶୁନଥିଲା। ଗୋଟେ ଗୋଟେ ଟେକର କାର୍, ଯେଉଁ ଓଲ୍ଡ ମଡ଼େଲ ଯେଉଁ କାର୍, ଯେଉଁ ଟେକର କୁହନ୍ତି ଗାଡ଼ି, ସେ ଗାଡ଼ି ଆଣ୍ଡ ରିକ୍ସା ଏସବୁ ଦେଖିବାକୁ ମିଳୁଥିଲା। ଆଣ୍ଡ ଏତେ ବି ଭିଡ଼ ବି ନଥିଲା। ଆଣ୍ଡ ପଲ୍ୟୁସନ୍ ତ କହିବାକୁ ଗଲେ ବହୁତ କମ୍ ଥିଲା। ଆଣ୍ଡ ଲୋକମାନଙ୍କର ଗୋଟେ ଭାଇଚାରା ଥିଲା, ଯାହାକି ବହୁତ ମିଳିମିଶି ଭାବରେ ସେ ଜାଗାରେ ସେଇ ସମୟରେ ରୁହନ୍ତି ଆଣ୍ଡ ମିଶିକି। ଆଣ୍ଡ ସେତେବେଳେ ଟେଲିଭିଜନ ବି ନଥିଲା, ଯାହାକି ଆପଣମାନେ ଦେଖିପାରୁଥିବେ ବହୁ ରାସ୍ତା ପୁରା ଫାଙ୍କା ଥିଲା, ପୁରା ଫାଙ୍କା। ଆଣ୍ଡ 2022ର ବିଷୟରେ ଯଦି ଆପଣମାନଙ୍କୁ କହିବା, ଆପଣମାନେ ଭଲ ଭାବରେ ଜାଣିଛନ୍ତି, ବହୁତ କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି। ଖାସ୍ କରି ଟ୍ରାଭେଲିଂରେ ବହୁତ କିଛି ପ୍ରୋବ୍ଲେମ୍ ହେଉଛି, ଯାହାକି ରାସ୍ତା ଏତେ ଭିଡ଼ ହେଇଯାଉଛି, ଏତେ ଭିଡ଼, ପ୍ରତ୍ୟେକ ଘରେ ଘରେ ଗୋଟେ ଗୋଟେ ନୁହଁ, ତିନି ଚାରି ପାଞ୍ଚଟା ଗାଡ଼ି ରହୁଛି, ଯାହାକି ଏତେ ଭିଡ଼ ଜାମ୍ରେ ଲୋକମାନଙ୍କର ଭିଡ଼ରେ ବି ଲୋକ ଦୁର୍ଘଟଣା ବେଶୀ ହେଉଛି 2022ରେ। ଆଉ 1992ରେ ଏତେ ବି ମାତ୍ରା ଯେତିକି ହେଉନଥିଲା, ବଟ୍ ଏବେ 2022ରେ, ଜେନେରେସନ୍ କଥା କହୁଛି, 30 ବର୍ଷ ଭିତରେ ତଫାତ କଥା କହୁଛି ନେଇକି, ବହୁତ ହି ପ୍ରୋବ୍ଲେମ୍ ହେଉଛି। ଆଣ୍ଡ ପଲ୍ୟୁସନ୍ ବହୁତ ହେଉଛି ଏବେ, ଏବେକାର କଥା କହୁଛି। ଆଣ୍ଡ ହଁ, ଆମର ପୋଷାକ ବହୁତ ଡିଫରେଣ୍ଟ ଡିଫରେଣ୍ଟ, ବହୁତ ଡିଫରେଣ୍ଟ ଡିଫରେଣ୍ଟ ଦେଖିପାରୁଥିବେ ଆପଣମାନେ। ଆଣ୍ଡ କୁହନ୍ତିନି, ଇଣ୍ଟରନେଟ୍ ବହୁତ ଆଗକୁ ବଢ଼ିଯାଇଛି ଆଣ୍ଡ ଜେନେରେସନ୍ ବି ବହୁତ ଦିନକୁ ଦିନ ଚେଞ୍ଜ ହେଉଛି। ସୋ ସେମିତି ଆମେମାନେ ବି ଆସ୍ତେ ଆସ୍ତେ ଆମେ ଚେଞ୍ଜ ହେବେ, ପୁଣି ଆମ ପିଢ଼ିର ଲୋକମାନଙ୍କର ପୁଣି ତାଙ୍କର ହାଇ ବଢ଼ିଯିବ। ଆଣ୍ଡ ବହୁତ ବିଶ୍ୱାସ କରନ୍ତୁ, 2022 ତ ଏବେ ହେଇଛି, ମାନେ ଆଗକୁ ଆଗକୁ ଲାଇଫ୍ ଅଛି ବହୁତ କିଛି। ଆମ ପିଢ଼ି ଯେଉଁମାନେ ଅଛନ୍ତି, ତଳ ପିଢ଼ି ଯେଉଁ, ସେମାନେ ବି ଆହୁରି କିଛି ଆଗକୁ ବଢ଼ିବ, ମାନେ ବହୁତ କିଛି ହେଇଯିବ। ତ ଏମିତି ଦେଖିବାକୁ ମିଳିଲା ଯାହାକି କଟକର ଗୋଟେ ଦୃଶ୍ୟ। ଆଣ୍ଡ ମୋତେ ବିଶ୍ୱାସ କରନ୍ତୁ, ଦେଖିଲା ପରେ ମୋତେ ଗୋଟେ ଶିଖିବା ପାଇଲି ଯେ ସତରେ ସେତେବେଳକାର ଲୋକମାନେ ବହୁତ ଭଲରେ ଥିଲେ, ଏବେକାର ଲୋକମାନେ ଠିକ୍ସେ ସେମିତି ନାହାନ୍ତି। କାଶ ଆମେ ସେଇ ଦିନଗୁଡ଼ା ପୁଣି ପଛକୁ ପଳେଇ ଯାଆନ୍ତୁ କି। ବାସ୍ ଏମିତି ଫୋନ୍ ଫୋନ୍ ନଥାଏ, ବାସ୍ ଏମିତି ଖେଳିଥାନ୍ତୁ, ମଜା ଖୁସି ମସ୍ତ କରିଥାନ୍ତୁ। ବଟ୍ ଏବେ ଫୋନ୍ ଆଇଲା ପରେ ସବୁ ସାଙ୍ଗ, ସବୁ ଫ୍ୟାମିଲି ଏବେ ଫୋନ୍ରେ ସବୁ ମାତିଛନ୍ତି, ଯାହାକି ସେମିତି ଗୋଟେ ନଥାଏ। ଛୋଟବେଳେ ଯେଉଁ ଖେଳୁଥିଲୁ ଆମେ ସବୁ ସାଙ୍ଗମାନେ ମିଶିକି ଲୁଚା ଲୁଚି, କବାଡ଼ି, ସେସବୁ ଏବେ ଆଉ ଦେଖିବାକୁ ମିଳୁନି। ଏବେ କେବଳ ମୋବାଇଲ, ଟିକଟକ୍, ଭିଡ଼ିଓ, ଡାନ୍ସ କର, ଏସବୁ ଏମିତି ଚାଲିଛି। ସୋ ଏବେ ଜେନେରେସନ୍ ଏମିତି ଚେଞ୍ଜ ହେଇଯାଇଛି, ଯାହାକି ବହୁତ ହି ଖରାପ ଲାଗୁଛି। ତ ସେତିକି ଆଗେ ଯେତିକି ବେଶୀ ମିଳାମିଶି, ଫ୍ରେଣ୍ଡସ୍ ମାନେ ସମସ୍ତେ ସବୁ ମିଶାମିଶି କରୁଥିଲୁ, ବଟ୍ ସେତିକି ଆଉ ନାହିଁ। ସବୁ ଦିନକୁ ଦିନ down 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 ହେଇକି ଯାଉଛି। ସେ କେବଳ ଇଣ୍ଟରନେଟ୍ ବହୁତ ଆଗକୁ ଗଲାଣି। ସୋ ଏମିତି ବହୁତ କିଛି ଆଗକୁ ଏମିତି ଘଟିବ। ସୋ ଆପଣମାନେ ଦେଖିଲେ, ସୋ I Hope ଆପଣମାନଙ୍କୁ ଏଇ ଛୋଟିଆ ଏକ୍ସପିରିଏନ୍ସ ମୁଁ ଆପଣମାନଙ୍କୁ ମୋ ଇଏରେ ମୁଁ ଆପଣମାନେ ସେୟାର କଲି। ସୋ ଆପଣମାନେ ଯଦି ଭିଡ଼ିଓ ପସନ୍ଦ ଆସେ, ତ ପ୍ଲିଜ୍ କଟକ ଭାଇମାନେ, ଯେଉଁମାନେ କଟକର, କଟକ ମଧ୍ୟରେ କଟକ ଜଣାଇ ଦିଅନ୍ତୁ କମେଣ୍ଟ ମାଧ୍ୟମରେ। ଆଉ ଯଦି ଆପଣମାନେ ଭିଡ଼ିଓ ପସନ୍ଦ ଆସେ, ଟୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। Thank you so much watching vlogs. କଟକ ଭାଷାରେ କହୁଛି, ସମସ୍ତେ ଭାଇଚାରାରେ ଭାଇ ଭାଇ ହୁଅନ୍ତି। ଆଣ୍ଡ ଏଇଠି ବ୍ଲଗ୍ ଏଣ୍ଡ କରୁଛି, ନେକ୍ସଟ ବ୍ଲଗ୍ରେ ଦେଖାଯିବ। ଯଦି ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସେ, ଟୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି।